ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଆମ ସାହି ଆମ ମନ୍ଦିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଇଏ ହେଉଛି ପ୍ରମୁଖ ବାଲିସାହି, ଯେଉଁ ବାଲିସାହିରେ ମଠର ପରମ୍ପରା ଅଛି, ଯେଉଁ ବାଲିସାହିରେ ଆଶ୍ରମ ପରମ୍ପରା ଅଛି, ଯେଉଁ ବାଲିସାହିରେ ଅନେକ ଶକ୍ତି ମନ୍ଦିର ରହିଛି, ଅନେକ ଶିବଶକ୍ତିଙ୍କର ମନ୍ଦିର ରହିଛି। ପ୍ରତ୍ୟେକ ମନ୍ଦିର ଏ ସାହିରେ ରହିଥାଏ। ବିଶେଷ ଭାବରେ ଏ ସାହି ଯେଉଁ କୁହାଯାଏ 8 ସାହି 42 କହନ୍ତି ଶ୍ରୀକ୍ଷେତ୍ରରେ, ଏ ସାହି ହେଉଛି ପ୍ରମୁଖ ସାହି ବାଲିସାହି। ଯେଉଁ ବାଲିସାହିରେ ଶ୍ୱେତଗଙ୍ଗା, ଯେଉଁ ବାଲିସାହିରେ ମତ୍ସ୍ୟ ମାଧବ, ଶ୍ୱେତ ମାଧବ ଏବଂ ଯେଉଁ ବାଲିସାହିରେ ଭୃଗୁଙ୍କର ଆଶ୍ରମ, ଯେଉଁଠି ମଶାଣୀ ମହାବୀର, ଯେଉଁଠି ବାଟ ଲୋକନାଥ, ସେଇଠି ଅଛନ୍ତି ବାଟକାଳୀ। ମାଆଙ୍କର ଦର୍ଶନ କରିବା, ମାଆଙ୍କର ମନ୍ଦିର ପରିସର କିଭଳି ଭାବରେ ରହିଛି ବୁଲିବା, ମାଆଙ୍କ ସମ୍ପର୍କରେ ଜାଣିବା, କ'ଣ ତାଙ୍କର ପୂଜାନୀତି ହେଉଛି ଜାଣିବା ଏବଂ କାହିଁକି ବାଲିସାହିରେ ପ୍ରତ୍ୟକ୍ଷ ଦେବୀ ଭାବରେ ମା ବାଟକାଳୀ ଉପାସିତ ହେଉଛନ୍ତି, କେବେଠୁ ଉପାସିତ ହେଲେ ସେ ସମ୍ପର୍କରେ ଜାଣିବା। ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ କର୍ମ ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଏ ଭକ୍ତ ସବୁବେଳେ ମାଙ୍କ ନିକଟରେ ପ୍ରାର୍ଥନା କରିଥାଏ, ମା ତୁ ହିଁ ମଙ୍ଗଳ ପ୍ରଦାୟିନୀ, ତୁ ହିଁ ଅଭୟ ପ୍ରଦାୟିନୀ, ତୁ ହିଁ ବରଦାୟିନୀ, ତୁ ହିଁ ଅନ୍ନଦାତ୍ରୀ, ତୁ ହିଁ ବସ୍ତ୍ରଦାତ୍ରୀ। କାରଣ ସେଇ ଶକ୍ତିକୁ ସେ ଦର୍ଶନ କରିଥାଏ। ଶକ୍ତି କୃପା, ମାଙ୍କର କୃପା ଲାଭ କରିବା ପାଇଁ ଭକ୍ତମାନେ ଆସିଥାନ୍ତି ଏ ମା ବାଟକାଳୀଙ୍କ ମନ୍ଦିରକୁ। ଆମେ ମା ବାଟକାଳୀଙ୍କର ମନ୍ଦିର ପ୍ରାଙ୍ଗଣରେ ଜଗମୋହନରେ ବସିଛେ। ଆମ ସହିତ ଅଛନ୍ତି ଯିଏ ପ୍ରତିଦିନ ମାଙ୍କର ସେବା କରନ୍ତି। ନିଶ୍ଚିତ ଭାବରେ ସେବା ଭିତରକୁ ପ୍ରବେଶ କରିବା ପୂର୍ବରୁ, ପର୍ବପର୍ବାଣୀ କ'ଣ ମାଙ୍କର ଅନୁଷ୍ଠିତ ହୁଏ ଜାଣିବା ପୂର୍ବରୁ ଆଗ ଜାଣିବା ସେବା କରିଛନ୍ତି କେତେ ବର୍ଷ, ଏ ମାଙ୍କର ସେବା କରିବା ପାଇଁ ପ୍ରଚ୍ଛଦ ପଟରେ କିଏ ପ୍ରେରଣା ଦେଲେ, ଏ ସମସ୍ତ ଜାଣିବା। ଆପଣଙ୍କର ପରିଚୟ ଟିକେ ଆମର କାର୍ଯ୍ୟକ୍ରମ।
ମୋ ନାଁ କାଳୀପ୍ରସାଦ ଦାସ। ମୁଁ ଆମର ପରମ୍ପରା ଜନିତ ପୂଜା ପଦ୍ଧତି ଏସବୁ ଜିନିଷ ପାରିବାରିକ ଆମ ଜେଜେବାପା କରୁଥିଲେ, ଆମ ବାପା କରୁଥିଲେ, ମୁଁ କରୁଛି।
ମାଙ୍କର ସେବା କରୁଛନ୍ତି, ମା ବାଟକାଳୀଙ୍କର ସେବା କରୁଛନ୍ତି, କେତେ ବର୍ଷ ହେଲା ଆପଣ ସେବା କଲେଣି?
ହଁ, ମୁଁ 25-30 ବର୍ଷ ହେଲାଣି କଲିଣି ସେବା।
25-30 ବର୍ଷ ଆପଣ ମାଙ୍କର ସେବା କରିବା ଭିତରେ ଅନେକ ଭକ୍ତ ଏଠିକି ଆସନ୍ତି। ଅନେକ ଭକ୍ତଙ୍କର ମା ମନସ୍କାମନା ପୂରଣ କରିଥାନ୍ତି। ଅନେକ ଦୁରାରୋଗ୍ୟ ଦୁଃସାଧ୍ୟ ସମସ୍ତଙ୍କର ସବୁ ଭଲ ହେଇଛି। ଆପଣଙ୍କ ଦୃଷ୍ଟିରେ, ଆପଣଙ୍କର ଜାଣିବାରେ ସେମିତି କିଛି ଘଟଣା ଗୋଟେ କହିଲେ, ମାଙ୍କର ଅଲୌକିକ ଶକ୍ତି ସାଧାରଣ ଭକ୍ତଟିଏ ପ୍ରାପ୍ତି ହେଇଛି।
ଆମେ ଏଇଟା ମୋ ଜୀବନର ଗୋଟେ ନୂଆ ଅନୁଭୂତି। ଏଇଟା ବି ମୁଁ ଆଉ କେବେ ଦେଖିନି। ଗୋଟେ ଥର ଦେଖିଥିଲି, ଗୋଟେ ହିନ୍ଦୁସ୍ତାନୀ ଯାତ୍ରୀ ଏମାନେ ସବୁ ଗ୍ରୁପ୍ ହେଇକି ଆସିଥାନ୍ତି। ସିଏ ଚାଲିପାରୁନଥାନ୍ତି, ତାଙ୍କୁ ଷ୍ଟ୍ରେଚରରେ ନିଆଯାଉଥାଏ, ଠେଲା ଗାଡ଼ିରେ ତାଙ୍କ ପରିବାର ଲୋକ ଠେଲିକି ନେଇକି ଯାଉଥାନ୍ତି। ସିଏ ଭାବବିହ୍ୱଳ ହେଇକିରି ଏମିତି ମୁଣ୍ଡିଆ ମାରିକି, ସିଏ ମନକୁ ମନ ମୁଣ୍ଡିଆ ମାରିକିରି ସିଏ ଏମିତି ହାତ ଟେକିଦେଲେ ଆଉ ସେ ମନକୁ ମନ ଠିଆ ହେଇଗଲେ। ତାଙ୍କ ଲୋକମାନେ ସବୁ, ତାଙ୍କର ଯେଉଁ ପାରିବାରିକ ଲୋକମାନେ, ସେ ଆଶ୍ଚର୍ଯ୍ୟ ପୁରା ହବାକ ହେଇଗଲେ ଯେ ଏମିତି କ'ଣ ହେଲା। କାରଣ ସେ ଲୋକଟି ଉଠି ପାରୁନଥିଲେ, ବସି ପାରୁନଥିଲେ, କିଛି କରିପାରୁନଥିଲେ, ସେ ଚୌକି ଉପରେ ହିଁ ସବୁ କିଛି କରୁଥିଲେ। ତେଣୁ ସେ ବାଧ୍ୟ ହେଇକିରି ସେ ମାଆକୁ ଯେତେବେଳେ ଦେଖିଦେଲେ, ଠିଆ ହେଇଗଲେ ଅଟୋମେଟିକାଲି। ତେଣୁ ତାଙ୍କ ପରିବାର ଲୋକ ଖୁସି ହେଇ, ଏତେ ଖୁସି ହେଇଗଲେ ଯେ ମାଆଙ୍କ ପାଖରେ କାନ୍ଦି ବୋବେଇ ବୋଲେ, ହଁ, ମାଆର ଦୟା ହେଲେ ସବୁ ଅସମ୍ଭବ ସମ୍ଭବ, ଏଥିରେ ଇଏଗୁଡ଼ା କିଛି ଚିନ୍ତା କରିବା କିଛି ନାହିଁ।
ମାଙ୍କର ପ୍ରତ୍ୟେକ ଦିନ କେତେବେଳେ ନୀତି ହୁଏ, କ'ଣ କ'ଣ ନୀତି ବିଧାନ କ'ଣ ରହିଛି? କାରଣ କାଳୀ ଉପାସନା ସ୍ୱତନ୍ତ୍ର ଭାବରେ ରହିଥାଏ, ଏଇ ଶକ୍ତି ଉପାସନା, ଏ କାଳୀଙ୍କର ଉପାସନା। ପ୍ରତିଦିନର ସେବା ନୀତି କେମିତି କ'ଣ ଆପଣ କରନ୍ତି?
ଆମର ପ୍ରତ୍ୟେକ ଦିନ ସେବା ଭୋର 5:30ରେ ମନ୍ଦିର ଖୋଲା ହୁଏ। ମଙ୍ଗଳ ଆଳତୀ ସହିତ ମଇଲମ ହୋଇ ଭଗବତୀର ଯାହା କାର୍ଯ୍ୟକ୍ରମ, ନିତ୍ୟ ଦିନର କାର୍ଯ୍ୟ, ଅବକାଶ କାର୍ଯ୍ୟ ସବୁ ସାରି ଦିଅ ମା ସ୍ନାନ କରି ନୂତନ ବସ୍ତ୍ର ପରିଧାନ କରି, ଆମର ଏଠି ପୂର୍ବରୁ ପ୍ରଚଳିତ ହେଇଆସିଛି, ଏଠି କୁମାରୀ ପୂଜା ଏଠି ହୁଏ। ତେଣୁକରି ଏଠି କ୍ଷୀରି ଭୋଗ, ପ୍ରଥମ ଭୋଗ କ୍ଷୀରି ଭୋଗ। ତେଣୁ ଏଠି କ୍ଷୀରି ତିଆରି ହେଇକି ପ୍ରଥମ ଭୋଗ କ୍ଷୀରି ଭୋଗ ଲାଗେ। ତାପରେ ହେଉଛି ପଞ୍ଚ ଉପଚାରରେ ଯେମିତି ଶୀତଳ ଭୋଗ ହେବା କଥା, ଫଳମୂଳ ସବୁ ଯାହା ହେବା କଥା ହୁଏ। ତାପରେ ଯାଇକରି ପଣା ଭୋଗ ହୁଏ। ତାପରେ ଖାଦ୍ୟର ଯାହା ପ୍ରସ୍ତୁତି ହେଇଥାଏ, ଲଞ୍ଚ ଟାଇମ୍ ଲଞ୍ଚର ଖାଦ୍ୟ ବ୍ୟବହାର କରାହୁଏ, ଭୋଗ ହୁଏ। ତାପରେ ଦିଅଙ୍କର ଅଧା ଦୁଆର ବନ୍ଦ କରାହେଇ ପହୁଡ଼ କରାହୁଏ। ପୁଣି 4ଟା 4:30 ବେଳୁ ପୁଣି ନିତ୍ୟକର୍ମ ଆରମ୍ଭ କରାହେଇ ସନ୍ଧ୍ୟା ଆଳତୀ ସହିତ ଭୋଗ ସବୁ ହୋଇ ଯାଇ 9ଟା ସୁଦ୍ଧା, ରାତି 9ଟା ସୁଦ୍ଧା ପହୁଡ଼ କରାହୁଏ।
ପ୍ରକୃତରେ ମାଙ୍କର ପ୍ରଥମ ଭୋଗଟି ଆପଣ କହିବା କଥା କ୍ଷୀରି ଭୋଗ।
ପ୍ରଥମ ଭୋଗ ଏଠି କ୍ଷୀରି ଭୋଗ। ପ୍ରଥମ ଭୋଗ ଏଠି କ୍ଷୀରି ଭୋଗ, କାରଣ ଏଠି କୁମାରୀ ପୂଜା ପ୍ରଚଳିତ ପ୍ରଥା ଅନୁସାରେ ଚଳି ଆସିଛି।
ନିଶ୍ଚିତ ଭାବରେ ଇଏ ପ୍ରତିଦିନର ଉପାସନା ନୀତିକାନ୍ତି ଉପରେ ଆପଣ କହୁଛନ୍ତି ମା ବାଟ କାଳୀଙ୍କର କିଭଳି ଭାବରେ କରାଯାଏ। କିନ୍ତୁ ଆମେ ଦେଖୁଛେ ଏଇ ଜଗମୋହନରେ ଗୋଟିଏ ଯଜ୍ଞକୁଣ୍ଡ ରହିଛି। ଏ ଯଜ୍ଞକୁଣ୍ଡର ଆବଶ୍ୟକତା କ'ଣ ପଡ଼ିଲା? ଏ ପୁରା ସ୍ଥାୟୀ ଯଜ୍ଞକୁଣ୍ଡଟେ ରହିଛି।
ଇଏ ଆମର ଆଜିକି ମୋ ଦେଖିବା ବେଳୁ ମୁଁ 30-35 ବର୍ଷ ହେଲା ପ୍ରତ୍ୟେକ ଦିନ ଅକ୍ଷୟ ତୃତୀୟାଠୁ 3 ଦିନ ଧରି ଯଜ୍ଞ ହୁଏ ପ୍ରତ୍ୟେକ ବର୍ଷ, କୌଣସି ବର୍ଷ ବି ବନ୍ଦ ହେଇନି। ତେଣୁ ଭଗବତୀର ଯେତେକ ଶକ୍ତି ପୂଜା, ଶକ୍ତି କାର୍ଯ୍ୟ, ଶକ୍ତି ହୋମ, ଯେତେକ କାର୍ଯ୍ୟକ୍ରମ ହୋମର ଅଗ୍ନି ଆବାହନ ଏଇଠି ଆମର ହୁଏ।
ବିଶେଷ ଭାବରେ ଯେଉଁ କୁହାଯାଏ ଶକ୍ତି ଉପାସକମାନେ ଏଠିକି ଆସନ୍ତି, ଶକ୍ତିଙ୍କୁ ଦର୍ଶନ କରନ୍ତି, ମା କାଳୀ ସ୍ୱରୂପରେ ଏଠି ଦର୍ଶନ ପାଉଛନ୍ତି। ମା ଏଠି କାଳୀ ଦଣ୍ଡାୟମାନ ଅବସ୍ଥାରେ ରହିଛନ୍ତି। ଏ ମାଙ୍କର ଏଇ ଯେଉଁ ବିଗ୍ରହ ବା ମାଙ୍କର ଏଇ ମୂର୍ତ୍ତିର ରୂପର ସମ୍ପର୍କରେ କ'ଣ କହିବେ?
ଅତୀତରେ ଏଇ ଜାଗାରେ ଶ୍ମଶାନ ଥିଲେ, ଏକୁ ମଧ୍ୟ ଶ୍ମଶାନ କାଳୀ ଭାବରେ ଲୋକ ପୂଜା କରନ୍ତି। ତେଣୁ ଶ୍ମଶାନ କାଳୀ ଏଠି ଯେହେତୁ ଥିଲେ, ଶ୍ମଶାନ ଏଇଠି ଥିଲା, କାଳକ୍ରମେ ଶ୍ମଶାନ ଶଙ୍କରାଚାର୍ଯ୍ୟଙ୍କ ସମୟରେ ଶ୍ମଶାନ ଘୁଞ୍ଚିଛି, ସେଠି ଚଣ୍ଡୀ ସ୍ଥାପନା କରାଯାଇଛନ୍ତି। କିନ୍ତୁ ତା ପୂର୍ବରୁ ଏଠି ଶ୍ମଶାନ କାଳୀ ଭାବରେ ଏଠି ପୂଜା ପାଉଛନ୍ତି ମା କାଳୀ।
ବାଲିସାହିର ପ୍ରତ୍ୟେକ ଭକ୍ତ, ପ୍ରତ୍ୟେକ ବାସିନ୍ଦାଙ୍କ, ପ୍ରତ୍ୟେକ ସାହି ଭାଇଙ୍କ ପାଖରେ ମାଙ୍କର କରୁଣା ସମସ୍ତେ ଅନୁଭବ କରିଛନ୍ତି। ତେଣୁ କ'ଣ କ'ଣ ଏଠି ମାନସିକ ମାଙ୍କର କରୁଣାରୁ ସମସ୍ତଙ୍କର ପୂରଣ ହୁଏ?
ଏଠି ଆମ ସାହି ଏଭଳି ଗୋଟେ ସାହି, ଇଏ ହେଲା ପୌରାଣିକ ସାହି। ଇଏ ମାନେ ଭୃଗୁ ଆଶ୍ରମଠୁ ସୋଲାଖିଆ ବୃକ୍ଷ ଯାଏଁ, ମହୋଦଧି ଯାଏଁ ସବୁ ଏଇଠି ଏଇ ରାସ୍ତାରେ ପ୍ରଚଳିତ। କାରଣ ପ୍ରତିବର୍ଷ ପ୍ରତି ମାସର ଅମାବାସ୍ୟା ଦିନ ସ୍ୱୟଂ ନିଜେ ଜଗନ୍ନାଥ ମହାଲକ୍ଷ୍ମୀ ଯାଆନ୍ତି, ତାଙ୍କ ଶ୍ୱଶୁର ପାଦ ଧୋଇକିରି ଇଏ କରନ୍ତି, ସମୁଦ୍ର ଯାଆନ୍ତି। ତାପରେ ଆଉ ଶୁଣିବା ଭିତରେ ଯେତେକ ଶବ ଯାଏ ଏଠୁ ଭାରି ହେଇଯାଏ, ଶିବଗଣ ୟା ସାଙ୍ଗରେ ଶବ ସାଙ୍ଗରେ ଏଇଠୁ ଯାଆନ୍ତି। ତେଣୁ ଭାରି ଯେଉଁମାନେ ଶବ ବାହକ ସେମାନେ ବି କୁହନ୍ତି ଯେ ଶବ ଭାରି ହୁଏ ବୋଲିଆ। ତେଣୁ ଏଗୁଡ଼ା ସବୁ ଶୁଣା କଥା, ଆମେ ଶବ ବୋହିନୁ, ତେଣୁ ଶବ ଭାରି ଆମେ ସବୁ ଯାହା ଶୁଣିଛୁ ଏତିକି।
ଭାବଭକ୍ତିର ପରିସର ଏ ମା ବାଟକାଳୀଙ୍କ ମନ୍ଦିରର ସମ୍ମୁଖ ଭାଗ। ମାଙ୍କର ମନ୍ଦିର କ୍ଷୁଦ୍ର ମନ୍ଦିର, କିନ୍ତୁ ମାଙ୍କର ମହିମା ପ୍ରସାରିତ ହୋଇଛି।
ମନ୍ଦିର କ୍ଷୁଦ୍ର ହେଲେ ନୀତି ନିୟମ ପ୍ରଚଳିତ ସବୁ ପୁରାତନ ଯାହା ଚାଲିଛି ଚାଲିଛି, ମନ୍ଦିର ସାଙ୍ଗେ ଯେତିକି ଜାଗା ସେତିକିରେ ଇଏ ହେଇଛି ଆଉ କ'ଣ। କିନ୍ତୁ କାର୍ଯ୍ୟକ୍ରମ ମନ୍ଦିରର ଆମେ ଯେମିତି ମଣିଷ ସକାଳୁ ଉଠିକିରି ରାତିରେ ଶୋଇଲା ପର୍ଯ୍ୟନ୍ତ ଯାବତୀୟ ଦୈନନ୍ଦିନ ନୀତି ଯାହା ହୁଏ, ସେମିତି ଏଠି ସବୁ ପ୍ରତ୍ୟେକ ଦିନରେ ହୁଏ ଆଉ।
ମା କାଳୀଙ୍କର ଚତୁର୍ଭୁଜ, ବାମ ଦୁଇ ହସ୍ତରେ ତଳ ନିମ୍ନ ହସ୍ତରେ ଧରିଛନ୍ତି ମୁଣ୍ଡ ଏବଂ ଖଡ଼ଗ ଧରିଛନ୍ତି ବାମର ଉପରି ହସ୍ତରେ, ଦକ୍ଷିଣ ହସ୍ତରେ ତାଙ୍କର ଅଭୟ ପ୍ରଦାନ କରିଛନ୍ତି ଏବଂ ଯେଉଁ କୃପା ପ୍ରଦାନ କରିବା ପାଇଁ ମଧ୍ୟ ଅଭୟ ପ୍ରଦାୟିନୀ ସେ ହିସାବରେ ସେ ମା ଏଠି ଉପାସିତ ହେଉଛନ୍ତି। ଚତୁର୍ଭୁଜରେ ସେ ସମସ୍ତଙ୍କୁ କଲ୍ୟାଣ ଅଭୟ ପ୍ରଦାନ କରିଛନ୍ତି। ମାଙ୍କର ଏ ରୂପକୁ ସ୍ୱରୂପକୁ ଯେ କେହି ଦର୍ଶନ କରେ ତା ମନ ଭିତରେ ନିଶ୍ଚିତ ଭାବରେ ଭକ୍ତିର ଭାବ ହିଁ ସୃଷ୍ଟି ହେଇଥାଏ, ଏଥିରେ ଅତ୍ୟୁକ୍ତି ନାହିଁ। ଆପଣଙ୍କ ନାଁ ପ୍ରଥମେ କୁହନ୍ତୁ।
ମୋ ନାଁ ଦୀପ୍ତିମୟୀ ନନ୍ଦ। ମୋ ଘର ଏଇଠି ପାଖରେ ଗିରିଶାଇ ମଠ ବୋଲି ଗୋଟେ ଅଛି ଏଠି, ସେ ଗିରିଶାଇ ମଠ ଆକ୍ସନ୍ ଆମ ଘର। ଆଜ୍ଞା, ଛାତ ଉପରେ ଯୋଡ଼େ ଫୁଲ ହେଇଛି, ତାକୁ ଆଣିକି ଦିଅଙ୍କୁ ଦେଉଛି। ଆଉ ଦିଅଙ୍କର ଆଜ୍ଞା ଏ ପ୍ରତ୍ୟକ୍ଷ ଦିଅଁ ଇଏ। ଆଉ ସବୁବେଳେ ବି ଦିଅଙ୍କୁ ଡାକିବାଟା ବି ଦରକାର ଅଛି, ଦିଅଙ୍କୁ ଡାକିବା ବି ଦରକାର ଅଛି। ଆସେ ମୁଁ ସବୁଦିନ ଏଇପଟେ ଦିଅଙ୍କୁ ଫୁଲ ଦେବି, ଫୁଲ ଦେଇକିରି କାଳୀ ମାଟି କାଳୀକି ଦର୍ଶନ କରେ, ସେପଟେ ଯାଇ ହେଉଛି ମହାବୀର, ଏପଟେ ମହାବୀର ଦର୍ଶନ କରେ, ସେପଟେ ଲୋକନାଥ ଦର୍ଶନ କରେ, ଫୁଲ ଦେଇକି ଆସେ। ଆଉ ମୋତେ ଭାରି ଶାନ୍ତି ବି ଲାଗେ। ଏଇଟା ଦିନଟା ଯାକ ଯଦି ଯେଉଁଦିନ ଦର୍ଶନ ବି ନ କରିଥିବି ମୋତେ ଭଲ ଲାଗେନି।
ଏମିତି କିଛି ଘର ଭିତରେ କାହାର କିଛି ସମସ୍ୟା ଥିବ, ମା ବାଟକାଳୀକି ସ୍ମରଣ କରିଛନ୍ତି, ମା ବାଟକାଳୀକି ଡାକିଛନ୍ତି, ମା ତୁ ତ ଆମ ସାହିର ଆରାଧ୍ୟା ଦେବୀ, ଆମକୁ ଟିକେ କରୁଣା କର, କୃପା କର, ବିପଦରୁ ଆମକୁ ଟିକେ ଉଦ୍ଧାର କରିଦେ। ସେମିତି କିଛି ଘଟଣା ଘଟିଛି ଆପଣଙ୍କର?
ଆଜ୍ଞା, ସବୁବେଳେ ତ ସେମିତି ତ ବହୁତ ଘଟଣା ଘଟେ, କିନ୍ତୁ ନିଜକୁ ଅନୁଭୂତି ଗୋଟେ ଅଛି ବି। ମୋ ଝିଅ ଦେହ ଭଲ ନଥିଲା, ମୁଁ ସବୁବେଳେ ଯାଏ, ଥଣ୍ଡା ବିକା ସବୁବେଳେ ଦେହ ବି ଭାରି ଖରାପ ରହେ। କିନ୍ତୁ ଦିନେ ମୁଁ ଯାଉଥିଲି ଏପଟେ, ମୁଁ ଦିଏ ସବୁବେଳେ ହେଉଛି କଳା ଅପରାଜିତା, କିନ୍ତୁ କଳା ଗୟସ ମୁଁ ଦିନେ ଦେଇନଥିଲି। ଦିନେ ଗଲାବେଳକୁ ଏଇ ଭାଇନାକେ, ଯେଉଁ ଭାଇନା ଅଛନ୍ତି ତାଙ୍କ ନନା ଯିଏ ସେ ଥିଲେ, ମୋତେ ଦେଖିକି କହିଲେ ଆମ ସାହିର ବି ସେ ମୋର ଜଣେ ଭିଣେଇ ସେ ହେବେ, ମୋତେ ପଚାରିଲେ, ଏଇ ତୁ ଏ କଳା ଏ ଫୁଲ କୁଆଡ଼େ ନେଇକି ଯାଉଛୁ? ମୁଁ କହିଲି ଆଜ୍ଞା ଦେବାକୁ ସେପଟକୁ, ୟାଙ୍କୁ ତ ଏ ବଡ଼ ଫୁଲ ଦେଉଛି, ଛୋଟ ଫୁଲ ଦେଉନି। ନା ନାଇଁ ନାଇଁ ନାଇଁ, ଆଙ୍କୁ ବି ଏ ଫୁଲ ତୁ ଦେ। ମୁଁ କହିଲି କ'ଣ କାଳି ଲଗାନ୍ତି କଳା ଗୟସ? ନା ରେ, ତାଙ୍କର ବହୁତ ପ୍ରିୟ ଫୁଲ ଏଇଟା କଳା ଗୟସଟା, ତୁ ଦିନକୁ ଯାହା ହଉ ଗୋଟେ ବି ଆଣିକିରି ତୁ ଫୁଲ ଦେଇକିରି ଯା, ଆଉ ଦେଖେ ତୋର ନିଶ୍ଚୟ ତୁ ଯାହା ଭାବିବୁ ତୋର ଭଲ ଭଲ ହେବ। ମୁଁ ସେଇ ଦିନଠୁ ଆଜ୍ଞା କଳା ଗୟସ ଯୋଡ଼ିଏ ଲେଖା ଆଣିକିରି ଦିଏ, ସବୁ ଦିଅଙ୍କୁ ଦିଏ, କିନ୍ତୁ ଆକୁ ବି ଯୋଡ଼େ ଦିଏ ସବୁଦିନ। ମୁଁ ସେଇଦିନୁ ଜାଣିଲି, ନହେଲେ ମୋର ଧାରଣା ନଥିଲା ଯେ କଳା ଗୟସ ଏ କାଳୀମାନଙ୍କୁ ବି ଲଗାଯାଏ ବୋଲି।
ଆଉ ନହେଲେ କଳା ଅପରାଜିତା, ଧଳା ଅପରାଜିତା, କଳା ଅପରାଜିତା ଆମ ଛାତରେ ହୁଏ। ମୁଁ ଏ ଫୁଲ କେବେ ବି ଦେଇନଥିଲି, କିନ୍ତୁ ଯେଉଁ ଦିନଠୁ ମୁଁ ଦେଉଛି ଆଜ୍ଞା, ମୁଁ ନିଜେ ବି ଅନୁଭବ କରୁଛି, ମୋତେ ଶାନ୍ତି ଲାଗୁଛି। ଆଉ ଭଗବାନଙ୍କୁ ଡାକିଲେ ବି ସେ ଶୁଣୁଛନ୍ତି ନିଶ୍ଚିନ୍ତ ଭାବରେ। ଆଉ କ'ଣ?
ନିଶ୍ଚିତ ଭାବରେ ମା ବାଟକାଳୀଙ୍କ ପାଇଁ ଯେଉଁ କଳା ଗୟସ ଦେବା ପାଇଁ ଆଦେଶ ଆସିଲା, ସେ ହୁଏତ ଇଏ ମାଙ୍କର ଆଦେଶ ବୋଲି।
ନିଶ୍ଚିନ୍ତ, ନିଶ୍ଚିନ୍ତ। ନହେଲେ ମୁଁ ତ କେବେ ଦିଏନି। ସେ ସବୁବେଳେ ଦେଖନ୍ତି ବି, ମୁଁ ଏଠି ବଡ଼ ଫୁଲ ଦେଇ ଦେଇକି ଯାଏ। ସେଦିନ କାହିଁ ତାଙ୍କ ତୁଣ୍ଡରୁ ବାହାରିଲା, ଏ ତୁ କ'ଣ ନେଇକି ଯାଉଛୁ, ଏ ଫୁଲ କାହିଁକି ତୁ ଦେଇକି ଯାଉନୁ ବୋଲି। ମୁଁ ଯେତେବେଳେ ତାଙ୍କୁ ପଚାରିଲି, ମୋତେ ସେ ଫଟାକିନା କହିଲେ ଏ ଫୁଲ ସବୁଠୁ ପ୍ରିୟ ଫୁଲ ତାଙ୍କର, ଏ ଫୁଲଟା ହିଁ ତାଙ୍କୁ ଦେବା ନିହାତି ଦରକାର। ତୁ ବଡ଼ ଫୁଲ ଦେ ନ ଦେ, ଏ ଫୁଲ ଯେମିତି ହେଲେ ଗୋଟେ ବି ହଉ ତୁ ଆଣିକି ଦେ।
ଧନ୍ୟବାଦ ଦେବି ଆପଣଙ୍କୁ। ସ୍ୱାଗତ କରିବୁ ଆମର ଜୟ ଜଗନ୍ନାଥ ଟିଭିର ଆମ ସାହି ଆମ ମନ୍ଦିର କାର୍ଯ୍ୟକ୍ରମକୁ ଆପଣଙ୍କୁ। ବାଲିସାହିର ପ୍ରମୁଖ ଦାୟିତ୍ୱ ବା ସାହିର ମୁରବୀ ହିସାବରେ ମଧ୍ୟ ଆପଣଙ୍କର ପରିଚୟ ରହିଛି, ପୁରୁଣା ବାସିନ୍ଦା ଆପଣ। ସାହି ସମ୍ପର୍କରେ ଏ ବାଲିସାହି କାହିଁକି ହଠାତ୍ ଏ ବାଲିସାହିର ଐତିହ୍ୟ, ବାଲିସାହିର ମାହାତ୍ମ୍ୟ କ'ଣ ରହିଛି?
ବାଲିସାହି ଗୋଟେ ଆମର ପୁରୀ ସହର ପୁରାତନ ସାହି। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁଠି 12 ମାସ 13 ଯାତ୍ରା ଅଛି, ଇଏ ଗୋଟେ ପରମ୍ପରା। ବାଲିସାହିର ଅନେକ ଯାନିଯାତ୍ରା ଜଗନ୍ନାଥଙ୍କର ସାଙ୍ଗରେ ସମ୍ପୃକ୍ତ। ଏଠି ବାଲିସାହିରେ ଅନେକ ମଠବାଡ଼ି, ମନ୍ଦିର, ପ୍ରାଚୀନ ମନ୍ଦିର, ଯିଏକି କାଳୀ ମନ୍ଦିର, ଦୀର୍ଘ ଶହ ଶହ ବର୍ଷର ମନ୍ଦିର। ଇଏ ଜଗନ୍ନାଥଙ୍କର ଆଧୁନିକ ତାଙ୍କର ପରମ୍ପରା ସହ ଜଡ଼ିତ ତାଙ୍କ କାର୍ଯ୍ୟରେ। ବାଲିସାହି ବିଜୟ ଦାଣ୍ଡ, ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ ସୁଦର୍ଶନ ପ୍ରତି ଅମାବାସ୍ୟାରେ ଏଇପଟେ ବିଜୟ କରନ୍ତି। ଲକ୍ଷ୍ମୀ ମା ବି ଯାଆନ୍ତି ବାଲିସାହିରେ, ସେ ନିଜେ ତଳେ ତଳେ ଯାଇ ଏମାନେ ସମୁଦ୍ର ଦଧି ନଦୀରେ ତାଙ୍କର ପୂଜା କର୍ମ ନିତ୍ୟକର୍ମ ହୁଏ। ପ୍ରତି ଅମାବାସ୍ୟାରେ ଆସନ୍ତି ମା, ଏପଟେ ଯାଆନ୍ତି ସୁଦର୍ଶନ ମହାପ୍ରଭୁ। ବାଲିସାହି ବହୁତ ଜାଗା ଜୁଗୁତି ଆଖଡ଼ା, ସଂସ୍କୃତି ମଠ, କୁଞ୍ଜ ମଠ, ଗ୍ରୀଷ୍ମ ମଠ, ରାଧାକାନ୍ତ ମଠ, ସିଦ୍ଧବକୁଳ ମଠ, ବହୁତ ମଠ। ଏହା ବାଲିସାହିରେ ଅନେକ ମଠ ଅଛି, ଅନେକ ଦେବାଦେବୀ, ବାଟ ଲୋକନାଥ ଅଛନ୍ତି, ବାଟ କାଳୀ ଅଛନ୍ତି, ମହାବୀର ଅଛନ୍ତି, ମଶାଣି ମହାବୀର। ଯେହେତୁ ପରମ୍ପରା ଦୀର୍ଘ ଦିନ ଧରି ପିଲାବେଳୁ ଆମେ ଶୁଣି ଆସୁଛୁ, ବାଟ ଯେଉଁ ଅଛନ୍ତି ଆମର ସେ ମହାବୀର ଅଛନ୍ତି, ମଶାଣି ମହାବୀର, ସେଠି ଗୋଟେ ଅଛି ତାଙ୍କର ପରମ୍ପରା, ଯିଏ ନାଶ ନେଇକି ଯିବେ ସିଏ ହେଲା ସେଇଠି ଭାରି ହେଇଯିବେ।
ମା ବାଟକାଳୀଙ୍କୁ ଆପଣ ଦର୍ଶନ କରିବାକୁ ଆଜି ତ ଆସିଛନ୍ତି, ପ୍ରତିଦିନ ଆପଣଙ୍କର ମା ବାଟକାଳୀଙ୍କୁ ଦର୍ଶନ କରନ୍ତି?
ଆମେ ଘରୁ ବାହାରିଲା ବେଳକୁ ବାଟ ମାଆଙ୍କୁ ଦର୍ଶନ କରିବୁ। ମାଆଙ୍କୁ ଦର୍ଶନ କରି, ମା ହେଲା ଆମ ଗ୍ରାମ ଦେବୀ। ଆମ ଘର ପାଖରେ ଆମ ସାହିର ପଡ଼ା ଯେଉଁ ଅଛନ୍ତି, ମା ହେଲା ଗ୍ରାମ ଦେବୀ। ମାଆଙ୍କୁ ଦର୍ଶନ ନ କଲେ ଆମେ କୁଆଡ଼େ ଘରୁ ବାହାରିବୁନୁ। ମାଆଙ୍କୁ ତୁମେ ଯାହା ଡାକିବ ମା ନିଶ୍ଚୟ ପୂରଣ କରିବେ। ପୁରୀ ସହର ପରମ୍ପରା ଜଗନ୍ନାଥଙ୍କର ଏଇଭଳିଆ ପରମ୍ପରା, ଜଗନ୍ନାଥଙ୍କୁ ସମସ୍ତେ ଭଲ ପାଆନ୍ତି। ଜଗନ୍ନାଥଙ୍କର ଯେଉଁ ଚାରିଦିଗ ଅଛି ଚତୁଃପାର୍ଶ୍ୱ ପୁରୀ ସହରରେ ପ୍ରତି ମଠ ଆଉ ଜାଗା ଜୁଗୁତି ସଂସ୍କୃତି ଆଉ ପରମ୍ପରା ଯେଉଁ ଦେହ ଦେବତା ମନ୍ଦିର ଅଛି ସବୁ ଜଗନ୍ନାଥଙ୍କର ସାଙ୍ଗେ ସମ୍ପୃକ୍ତ।
ଯେତେବେଳେ ଆପଣ କହୁଛନ୍ତି ମା ବାଟକାଳୀ ଆପଣଙ୍କର ଗ୍ରାମ ଦେବତୀ, ବାଲିସାହିର ପ୍ରାୟ ଯେଉଁମାନେ ସାହିରେ ରହିଛନ୍ତି ସାହି ଭାଇମାନେ ମା ବାଟକାଳୀଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଆପଣ ବି ଆସିଛନ୍ତି। ଯେତେ ବର୍ଷ ହେଲା ଆପଣ ପିଲାବେଳୁ ତ ଏଠି ରହିଛନ୍ତି, ମା ବାଟକାଳୀଙ୍କୁ ଦର୍ଶନ କରୁଛନ୍ତି। ଏମିତି ଜୀବନର ଯେଉଁ ପର୍ଯ୍ୟନ୍ତ ଆସିକି ପହଞ୍ଚିଲେଣି ତା ଭିତରେ କିଛି ଘଟଣା, କିଛି କରୁଣା ମା ବାଟକାଳୀଙ୍କର ଆପଣ ପାଇଛନ୍ତି, ସେମିତି କିଛି ଘଟଣା ଗୋଟେ କହିଲେ।
ଆମେ ଯାହା ଚାହିଁଛୁ ଯୁଆଡ଼େ ଯାଉ କାମ ସିଦ୍ଧି ହୁଏ, ଆଉ ମାଆଙ୍କୁ ମୁଣ୍ଡିଆ ମାରି ଗଲେ ସବୁ କାମ ସିଦ୍ଧି ହେବ। ଆଉ ଆମେ ବି ଅନେକ ଜିନିଷ ପାଇଛୁ ମାଆଙ୍କ ପାଖରୁ। ଆମେ ଯେତେ ବଡ଼ ବିପଦରେ ପଡ଼ିଲେ ମାଆଙ୍କୁ ଡାକିଲେ ମା ନିଶ୍ଚୟ ଉଦ୍ଧାର କରିବେ, ନିଶ୍ଚୟ ଠିଆ ହୁଅନ୍ତି। ଏଇଟା ବି ଅଙ୍ଗେ ନିଭେଇଛୁ ଆମେ।
ସେ ଯେଉଁ ଅଙ୍ଗେ ଲିଭେଇବା କଥା ହିଁ ଆମର ଭକ୍ତମାନେ ଜାଣିଲେ, ଆପଣଙ୍କ ହୃଦୟରେ ଆପଣ ଜାଣିଲେ, ମାଆଙ୍କର ଶକ୍ତିକୁ ଅନୁଭବ କରିଛନ୍ତି। ସେ ଅଙ୍ଗେ ଲିଭେଇବା କଥା ଦ୍ୱିପଦ ଯେତେବେଳେ ଆସିଯାଏ, ଆଉ ଗୋଟେ ଭକ୍ତ ମାଆଙ୍କ ପ୍ରତି ତାର ଭକ୍ତିଭାବ ସୃଷ୍ଟି ହେଇଯାଏ, ବିଶ୍ୱାସ ବଢ଼ି ଯାଇଥାଏ।
ବିଶ୍ୱାସୀ ବଡ଼ ଭଗବାନ। ଆପଣ ପ୍ରତି ଗୋଟେ ପଥରକୁ ବିଶ୍ୱାସ କରିବେ, ଭଗବାନଙ୍କୁ ପୂଜା କରିବେ, ନିଶ୍ଚୟ ଭଗବାନ ଆପଣଙ୍କୁ ନିଶ୍ଚୟ ସାହା ହେବେ। ଏଇ ଜିନିଷ ହେଲେ ପରମ୍ପରା ହିନ୍ଦୁ ଧର୍ମ। ହିନ୍ଦୁ ଧର୍ମରେ ପ୍ରତି ଜିନିଷ ଆମେ ସନାତନ ଧର୍ମର ରକ୍ଷା କରିବା ପାଇଁ ଆମେ ଦିଅଁ ଦେବତାକୁ ନିଶ୍ଚୟ ପୂଜା କରିବା ନିହାତି ଆବଶ୍ୟକ, ମନରେ ଭକ୍ତି ରଖିବା ଆବଶ୍ୟକ। ଏଇ ଯେଉଁ ଆବଶ୍ୟକ ଭକ୍ତି ନ ରଖିବେ ତାହେଲେ ଆପଣ କିଛି ପାଇପାରିବେନି। ଭକ୍ତି ରଖିଲେ ନିଶ୍ଚୟ ଭଗବାନ ଆପଣଙ୍କୁ ସାହା ହେବେ।
ପ୍ରକୃତରେ ଭକ୍ତି ହିଁ ଦେବତାଙ୍କର ଦେବୀଙ୍କର କୃପା ପାଇବା ପାଇଁ ଆମକୁ ସମର୍ଥ କରେଇଥାନ୍ତି। ଧନ୍ୟବାଦ ଦେବି, ମା ବାଟକାଳୀଙ୍କର ଅନୁଭବ କରିଛନ୍ତି, ଅନୁଭୂତି କହିଛନ୍ତି। ଆପଣଙ୍କ ପରିଚୟ ଟିକେ।
ଆଜ୍ଞା, ମୁଁ ଜିତୁ ସାହୁ, ମୋ ଘରଟି ଏଇଠି ପାଖରେ। ମୁଁ ରୋଜ ଆଜ୍ଞା ଉଠିଲେ ହିଁ ଆମେ ମାଆଙ୍କ ଦର୍ଶନ କରିକି ଆମେ କର୍ମରେ ବାହାରୁ, ଠିକ୍ ଅଛି। ଆଉ ମା ଅଛନ୍ତି ବୋଲି ଆମର ସବୁକିଛି ମାଆଙ୍କ ଆଶୀର୍ବାଦରେ ଆମେ ସବୁ ଇଏ ଚାଲୁଛୁ ଆଜ୍ଞା।
ଭଲ କଥା କହିଲେ, ମାଆଙ୍କର ଆଶୀର୍ବାଦରେ ସବୁକିଛି ପାଇଛନ୍ତି।
ଆପଣ ଯେତେବେଳେ ଘରୁ ବାହାରୁଛନ୍ତି, ମାଆଙ୍କୁ ଦର୍ଶନ କରି ଯୁଆଡ଼େ ଯିବା କଥା ଯିବେ। ସେ ତ ଆପଣଙ୍କର ଭକ୍ତି, ଶ୍ରଦ୍ଧା, ବିଶ୍ୱାସ ମାଆଙ୍କ ପ୍ରତି ରହିଛି। କିନ୍ତୁ କାହିଁକି ପ୍ରତିଦିନ ଦର୍ଶନ କରିକି ଯାଆନ୍ତି? କ'ଣ ପାଇଁ ଏତେ ଭକ୍ତି ଶ୍ରଦ୍ଧା ଆସିବା?
ଆଜ୍ଞା, ମନ ଭିତରେ ମାଆଙ୍କ ପ୍ରତି ପ୍ରେମ ରହିଛି, ଭକ୍ତି ରହିଛି, ତେଣୁକରି ମାଆଙ୍କୁ ଆମେ ଦର୍ଶନ ସବୁବେଳେ କଲେ ହିଁ ଆମେ ଜାଣିଛୁ ଆମ ମା ହେଉଛନ୍ତି ଆମ ପାଇଁ ସବୁକିଛି। ଆମ ମାଆଙ୍କୁ ଦର୍ଶନ କରିକି ଆମେ ଯେକୌଣସି କର୍ମରେ ଆମେ ବାହାରିଲେ ବି ଆମର ସବୁ କର୍ମ ଆଜ୍ଞା ମା ସଫଳ କରେଇଛନ୍ତି।
କୁହନ୍ତି ଯେ ମା ପଣତ କାନିରେ ତାର ପିଲାମାନଙ୍କୁ ରଖିଥାଏ। ଯେଡ଼େ ବଡ଼ ଯାହା ବିପଦ ଆସିଲେ ବି ମା ପଣତ କାନି ଘୋଡ଼େଇ ଦିଏ ତା ପିଲା ପ୍ରତି। ଆପଣ ସେମିତି ମାଆର ସନ୍ତାନ, ମାଆର ପିଲାର ଭାବ ନେଇ ମାଆଙ୍କୁ ଦର୍ଶନ କରୁଛନ୍ତି। କେବେ ଅନୁଭବ କରୁଛନ୍ତି ମା ପଣତ କାନି ଆପଣଙ୍କ ମୁଣ୍ଡ ଉପରେ ପକେଇକି ରଖିଛି?
ନିଶ୍ଚିତ, ନିଶ୍ଚିତ, ସବୁବେଳେ ପାଇଁ ରଖିଛନ୍ତି।
ସେମିତି କିଛି ଗୋଟିଏ ଘଟଣା କହିଲେ, ମା ପଣତ କାନି ଆପଣଙ୍କ ମୁଣ୍ଡ ଉପରେ ଅଛି, କ'ଣ ଘଟିଥିଲା, ସେମିତି କିଛି ମାଆଙ୍କର ଆଶୀର୍ବାଦ ପାଇଛନ୍ତି?
ମାଆଙ୍କର ତ ଆଶୀର୍ବାଦ ଆଜ୍ଞା, ମୁଁ ବାଟରେ ଗଲାବେଳେ ବି ମାଆଙ୍କୁ ଯେକୌଣସି ଅସୁବିଧା ସମୟରେ, ମୁଁ ପ୍ରାୟ ଅସୁବିଧା ସମୟରେ ବି ମାଆଙ୍କୁ ଡାକିଛି, ଯାହାକି ମା ମୋତେ ଅନେଇଛନ୍ତି। ମାଆଙ୍କର ଆଶୀର୍ବାଦ ରହିଛି, ମା ସମସ୍ତଙ୍କୁ ଅନେଇଛନ୍ତି। ଏମିତି ଆମମାନଙ୍କ ଭଳି ଆମର ବାଟକାଳୀ ମା ଏମିତି ରହିଛନ୍ତି ବାଟରେ। ଆମର ଭଲ ମନ୍ଦ ସବୁ କର୍ମରେ ଆମେ ଏମିତି ଦେଖିକି ଆଜ୍ଞା ଯିବା ଆସିବା କରୁଛୁ ଆଜ୍ଞା। ସେଥିପାଇଁ ମାଆଙ୍କର ଅଶେଷ ଅଶେଷ ଆଶୀର୍ବାଦ ଥିବାରୁ ଆମେମାନେ ବହୁତ ଭଲରେ ଅଛୁ।
ମାଆଙ୍କ ଆଶୀର୍ବାଦରୁ ଭଲରେ ସେମିତି ରୁହନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଆପଣଙ୍କ ପରିଚୟ ଟିକେ?
ଆଜ୍ଞା, ମୋ ନାଁ ସ୍ମୃତି ରଞ୍ଜନ ପତି, ଆଇନଜୀବୀ।
ଆପଣ ବାଲିସାହି?
ଆଜ୍ଞା, ଆମ ଘର ମୋଚି ସାହି।
କିନ୍ତୁ ବାଲିସାହି ପାଖରେ, କିନ୍ତୁ ଆସନ୍ତି ଆପଣ ମା ବାଟକାଳୀଙ୍କର ଦର୍ଶନ କରିବାକୁ ପ୍ରତିଦିନ?
ଡେଲି ଆଜ୍ଞା, ସବୁଦିନ ମାଆଙ୍କର ଦୟାରୁ ମୁଁ ସବୁଦିନ ଆଜ୍ଞା ମାଆଙ୍କ ପାଖରେ ଟିକେ ମୁଣ୍ଡିଆ ମାରିକି ଯାଏ।
ମାଆଙ୍କ ପାଖରେ ମୁଣ୍ଡିଆଟିଏ ମାରିକି ଯିବା ପାଇଁ ଏ ଭାବନା କାହିଁକି ଏମିତି ହଠାତ୍ ଆପଣଙ୍କ ମନ ଭିତରେ ସୃଷ୍ଟି ହେଲା? କେତେ ବର୍ଷ ଆପଣ ମାଆଙ୍କ ପାଖକୁ ଆସୁଛନ୍ତି? କେବଳ ମୁଣ୍ଡିଆଠୁ ଆରମ୍ଭ କରନ୍ତି ଆପଣଙ୍କ ଦିନ?
ଆଜ୍ଞା, ମୁଁ ମାଆଙ୍କ ପାଖକୁ ମୁଣ୍ଡିଆ ମାରିଲିଣି 1999 ମସିହା ପରେ ପରେ 2000 ମସିହାରୁ। ମୋତେ ଆଜ୍ଞା ସେତେବେଳେ 12 ବର୍ଷ 13 ବର୍ଷ ବୟସ ହେଇଥିଲା। ମୁଁ ସେବେଠୁ ଆଜ୍ଞା ଆସୁଛି, ମାଆଙ୍କର ଦୟା ଅଛି ବୋଲିକି ମୁଁ ସେବେଠୁ ଆଜ୍ଞା ଆସୁଛି। ଆଉ ମାଆଙ୍କର ତ ଦୟା ଅଛି ବୋଲିକି ଆମେ ଆସିପାରୁଛୁ, ଆଜିକି 24 ବର୍ଷ ହେଲେଣି ଆଉ।
ସେମିତି କିଛି ଗୋଟେ ମାଆଙ୍କର କରୁଣା ଅନୁଭବ କରିଛନ୍ତି, କେଉଁ ଦିନ ଆପଣଙ୍କ ପାଇଁ ଆସିଥିଲା, ସେ ଦିନ ମନେ ରଖିଛନ୍ତି?
ଆଜ୍ଞା, ବହୁତ ମାଆଙ୍କର ମହିମା ବିଷୟରେ ବହୁତ କିଛି ଅନୁଭୂତି ଆଜ୍ଞା ମୋ ପାଖରେ ଅଛି। ବହୁତ ଅନୁଭୂତି ଭିତରୁ, ତା ଭିତରୁ ଅନୁଭୂତି ହେଉଛି ଆମର ପ୍ରାୟ 2011 ମସିହା, 2012 ମସିହା ସମୟରେ ଯେତେବେଳେ ମାଆଙ୍କର, ଯେତେବେଳେ ମୋର ଚିକେନ୍ ପକ୍ସ ହେଇଥିଲା, ସେ ସମୟରେ ମଧ୍ୟ ମୁଁ ମାଆଙ୍କୁ ଡାକିଥିଲି, ମା କେମିତି ମୁଁ ତ ଆପଣଙ୍କ ପାଖକୁ ଯାଇପାରୁନି, କେମିତି ମା ମୋତେ ମୋ ଦେହ ଭଲ କରିଦିଅନ୍ତୁ। ସେ ସମୟରେ ମଧ୍ୟ ମୁଁ 7-8 ଦିନ, 10 ଦିନ ଖଣ୍ଡେ ହେବ ମାଆଙ୍କ ପାଖକୁ ଆସିପାରିନଥିଲି। ସେଇ ସମୟରେ ମଧ୍ୟ ମା ମୋତେ ତାଙ୍କ ଆଶୀର୍ବାଦ ସ୍ୱରୂପ ବହୁତ ଜଲ୍ଦି ମଧ୍ୟ ମାଆଙ୍କର ଆଶୀର୍ବାଦରୁ ମୋ ଦେହ ଭଲ ହେଇଥିଲା। ବହୁତ ଅନୁଭୂତି ଆଜ୍ଞା ଅଛି, ବହୁତ ଅନୁଭୂତି ଅଛି। ମାଆଙ୍କର ଡାକ ହାକ ଠାକୁରାଣୀ ଇଏ, ଯେତେବେଳେ ଡାକିବେ ମୁଁ ଆଜ୍ଞା ଡାକିଛି, ମୁଁ ଆଜ୍ଞା ତାଙ୍କର ଆଶୀର୍ବାଦ ପାଇଛି, ୟା ଦେହରେ କିଛି ଭୁଲ ନାହିଁ ୟା ଭିତରେ।
ଯେଉଁ କହିଲେ ଅନେକ ଅନୁଭବ ଆପଣ ରଖିଛନ୍ତି ମାଆଙ୍କର, ଗୋଟିଏ ଆପଣଙ୍କର ଅସୁସ୍ଥତା ଯୋଗୁଁ ମାଆଙ୍କୁ ଡାକିଥିଲେ, ମା ମଧ୍ୟ ଆରୋଗ୍ୟ କରିଦେଇଛନ୍ତି। ସେମିତି ଆଉ ଗୋଟିଏ ଅନୁଭୂତି କ'ଣ ଅନୁଭବ ପାଇଥିଲେ, କ'ଣ ବିପଦରୁ ଉଦ୍ଧାର କରିଛନ୍ତି ମା ପଣତ କାନିରେ ଆପଣଙ୍କୁ ରଖିଛନ୍ତି?
ମାଆଙ୍କର ଆଉ ଗୋଟେ ଉଦାହରଣ ହେଉଛି, ମୁଁ ଯେତେବେଳେ ଯାଇଥାଏ, କଟକ ଯାଇଥାଏ, ସେତେବେଳେ ପ୍ରବଳ ବର୍ଷା ପକାଉଥାଏ। ମାନେ ମୁଁ କେଉଁଠି ରହିପାରିବି, କେଉଁଠି ରହିବି, କେଉଁଠି ଠିଆ ହେବି, କେମିତି ନିଜକୁ ରକ୍ଷା କରିବି, ସେ ମାନେ ପୁରୀରୁ କଟକ 100 କିଲୋମିଟର, 150 କିଲୋମିଟର ଦୂରରେ, ସେତେବେଳେ ମଧ୍ୟ ମା ମୋତେ ସାହାଯ୍ୟ କରିକିରି ମୁଁ ସେ ରାତିଟା କଟେଇଛି। କେମିତି ସେ ମାଆଙ୍କର ଅନୁଭୂତି, ମାଆଙ୍କର ଆଶୀର୍ବାଦରେ ମୁଁ ସେ ସମୟଟା କଟେଇଛି। ବହୁତ ମାଆଙ୍କର ଡାକ ହାକ ଠାକୁରାଣୀ ଆଜ୍ଞା ଇଏ। ଆଜିକାଲିର ମନ୍ଦିର ନୁହଁ ଆଜ୍ଞା, ଇଏ ଦୁନିଆ ଆଗରେ ହେଉଛି 300 ବର୍ଷର ମନ୍ଦିର ଆଜ୍ଞା, 300 ବର୍ଷର ମନ୍ଦିର କି 400 ବର୍ଷର ମନ୍ଦିର ହେବ ତାର ହିସାବ ନାହିଁ।
ନିଶ୍ଚିତ ଭାବରେ ଅନେକ ମନ୍ଦିର ପୁରୀ ସହର ସାହିମାନଙ୍କରେ ରହିଛି ଯାହାକି ପ୍ରାଚୀନ ମନ୍ଦିର। ସେଥିମଧ୍ୟରୁ ମା ବାଟକାଳୀଙ୍କ ମନ୍ଦିର ବହୁ ପ୍ରାଚୀନ ବୋଲି ଆପଣଙ୍କର ଜ୍ଞାତରେ ରଖିଛନ୍ତି, ଭାବନାରେ ରଖିଛନ୍ତି। ମାଆଙ୍କର କରୁଣାକୁ ମଧ୍ୟ ଆପଣ ପ୍ରାପ୍ତି ହେଇଛନ୍ତି। କୁହାଯାଏ ଏଠି ଯାହାର ଯାହା କିଛି ଅସୁସ୍ଥ ରୁହନ୍ତି କି ମାନସିକ ଅଛି, ପଣା ଭୋଗ କରନ୍ତି। ଏ ପରମ୍ପରା, ଏ ପଣା ସମ୍ପର୍କରେ କ'ଣ?
ପଣା ଆଜ୍ଞା ମାଆଙ୍କର ପ୍ରିୟ, ସବୁଠୁ ପ୍ରିୟ ହେଉଛି ମାଆଙ୍କର ପଣା। ପଣା ଭୋଗ ଯିଏ ମାଆଙ୍କର ଯିଏ ଯାଚିବ, କୌଣସି ପ୍ରକାର ଅସୁବିଧାରେ ସମୟରେ ପଡ଼ିକି ଯଦି ଯାଚିବ ଯେ ମା ମୋର ଏଇ ଦୁଃଖଟା, ଏଇ କଷ୍ଟଟା, ଏଇଟାର ମୋର ଦୂର କରିଦିଅନ୍ତୁ, ମୁଁ ଆପଣଙ୍କୁ ପଣା ଭୋଗ କରିବି, ମା ମଧ୍ୟ ତାଙ୍କର ସେଇ ଦୁଃଖ କଷ୍ଟକୁ ଦୂର କରିକିରି ମା ତାଙ୍କର ସେଇ ଯେଉଁ କଷ୍ଟଟାକୁ ଲାଘବ କରନ୍ତି ଏବଂ ସେମାନେ ଭକ୍ତମାନେ ଆସିକିରି ପଣା ଭୋଗ କରନ୍ତି ମାଆଙ୍କ ପାଖରେ।
ଯାହା ହଉ, ଆପଣ ମା ବାଟକାଳୀଙ୍କର ଦର୍ଶନର ଭାବର ଅନୁଭବର କଥା ଏବଂ ମାଙ୍କର କରୁଣାକୁ ପାଇଛନ୍ତି, ସେ କଥା ବ୍ୟକ୍ତ କରିକି ଆମର ଭକ୍ତମାନଙ୍କ ପ୍ରତି ଯେଉଁ ଭକ୍ତିର ଭାବକୁ ସୃଷ୍ଟି କରିଛନ୍ତି, ଧନ୍ୟବାଦ ଦେବି ଆପଣ। ଜୟ ମା ଭବାନୀ। ମା ବାଟକାଳୀଙ୍କ ମନ୍ଦିର ନିକଟରେ ତ୍ରିନାଥଙ୍କର ଉପାସନା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେଉଁ ତ୍ରିନାଥଙ୍କୁ ଉପାସନା କରାଯାଏ, ତ୍ରିଶକ୍ତିଙ୍କୁ ଉପାସନା କରାଯାଏ ଏ ଶ୍ରୀକ୍ଷେତ୍ର ମଧ୍ୟରେ। ତେଣୁ ମା ବାଟକାଳୀଙ୍କର ଦର୍ଶନ କରି ଭକ୍ତଙ୍କ ଠାରୁ ଭକ୍ତିର ବିଶ୍ୱାସର କଥା ଶୁଣୁ ଶୁଣୁ ସେଇ ବେଲବୃକ୍ଷ ତଳେ ଉପାସିତ ହେଉଥିବା ତ୍ରିନାଥ କ୍ଷୁଦ୍ର ମନ୍ଦିର ହେଲେ ମଧ୍ୟ ସମସ୍ତଙ୍କ ହୃଦୟ ଭିତରେ ସେ ନିଶ୍ଚିତ ଭାବେ ବିରାଟ ଅନୁଭବ ଦେଇଥାନ୍ତି ଏ ତ୍ରିନାଥଙ୍କର ମନ୍ଦିର ପ୍ରାଙ୍ଗଣ ବା ଏ ଆସ୍ଥାନ। ଆମେ ସେଇ ଆସ୍ଥାନରେ ରହିଛେ ଯେ ପ୍ରତିଦିନ ତ୍ରିନାଥଙ୍କର ଉପାସନା କରନ୍ତି, ପ୍ରତିଦିନ ମା ବାଟକାଳୀଙ୍କର ଦର୍ଶନ କରନ୍ତି ଏବଂ ମା ବାଟକାଳୀଙ୍କର ଦର୍ଶନ ପରେ, ତ୍ରିନାଥଙ୍କର ଉପାସନା ପରେ ସିଏ ବି ମଧ୍ୟ ଏ ସ୍ଥାନରେ କିଛି ଅନୁଭବ ସିଏ ରଖିଥାନ୍ତି। କାରଣ ଦୀର୍ଘ ବର୍ଷ 20-30 ବର୍ଷ ଧରି ଇଏ ଉପାସନା କରୁଛନ୍ତି, ସେବା କରୁଛନ୍ତି, ତ୍ରିନାଥଙ୍କର ଦର୍ଶନ କରୁଛନ୍ତି 50 ବର୍ଷରୁ ଉର୍ଦ୍ଧ୍ୱ ମା ବାଟକାଳୀଙ୍କର। ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ହେଲା ପ୍ରତାପ ଚନ୍ଦ୍ର ପଣ୍ଡା, ବାଲିସାହି ଗଣମଲ ସାହି ମୋ ଘର।
ଆପଣଙ୍କର ଘର ହେଉଛି ବାଲିସାହି, ପ୍ରମୁଖ ସାହିଟି ଗଣମଲ ସାହି। ନିଶ୍ଚିତ ବାଲିସାହିରେ ଅନେକ ସାହି ଅଛି, ତିଆଡ଼ି ସାହିଠୁ ଆରମ୍ଭ କରି ସାମାକାଳୀ ଲେନ୍ଠୁ ଆରମ୍ଭ କରି ଆମର ଗଣାମଲ ସାହିଠୁ ଆରମ୍ଭ କରି ପ୍ରତ୍ୟେକ ସାହି ଅଛି। ଆପଣଙ୍କର ସେଇ ଗଣମଲ ସାହି ଯେହେତୁ ପୁରୁଣା ସାହି, ଏଇ ଯେଉଁ ସ୍ଥାନରେ ଆପଣ ଆସିକି ଦର୍ଶନ କରନ୍ତି ତ୍ରିନାଥଙ୍କୁ, ତ୍ରିନାଥଙ୍କର ଉପାସନା କରନ୍ତି, କ'ଣ କହିବେ ଏ ବାଟକାଳୀଙ୍କ ସମ୍ପର୍କରେ? କ'ଣ କହିବେ ଏବଂ ତ୍ରିନାଥଙ୍କ ସମ୍ପର୍କରେ କ'ଣ କହିବେ? କ'ଣ ଏଠି ଶକ୍ତି ରହିଛି? କ'ଣ ଏଠି ଆନନ୍ଦ କାହିଁ ମିଳେ? ଏଠି ଶାନ୍ତି କାହିଁକି ମିଳେ?
ବାଟକାଳୀ ମନ୍ଦିର ବହୁ ପୁରାତନ ଏବଂ ଏପଟେ ଯେଉଁ ଶାନ୍ତି ମିଳେ, ଆମର ଏପଟେ ପୂଜା ପାଠ ହେଲାବେଳେ ଯେଉଁ ନାଶ ଶବ ଯାଏ, ଶବ ଗଲାବେଳେ ସିଏ ତା'ର ଅନୁଭବ ବି କରନ୍ତି ଲୋକମାନେ। ଯାହା ଶରୀର ଅସୁସ୍ଥ ହୁଏ, ଇଏ ହୁଏ, ସେ ତାଙ୍କୁ ମା ଏବଂ ତ୍ରିନାଥ ଗୋସାଇଁ ତାଙ୍କୁ ମୁକ୍ତି ଦିଅନ୍ତି।
ମା ବାଟକାଳୀଙ୍କର ଦର୍ଶନରେ ଯେତିକି ବର୍ଷ ଦର୍ଶନ କଲେଣି, କରୁଣା କେଉଁଦିନ ପାଇଥିଲେ, କ'ଣ ଆପଣଙ୍କର ଅନୁଭବ କରିଥିଲେ?
ମା କାଳୀ ହେଲେ ଆଦିଶକ୍ତି, ସେ ତାଙ୍କର କରୁଣା ବହୁତ, ତାଙ୍କର ଦର୍ଶନ ମାତ୍ରକେ ସବୁ କଳୁଷ ନଷ୍ଟ ହୋଇଯାଇଥାଏ। ଏବଂ ବାଟକାଳୀ ମୁଁ କିଛି ନହେଲେ ମୁଁ 45 ବର୍ଷ ହେଲା ଦର୍ଶନ କରି ଆସୁଛି। ମୋତେ ଯେହେତୁ 55 ବର୍ଷ, ମୁଁ କିଛି ନହେଲେ 8-10 ବର୍ଷରୁ ଦର୍ଶନ କରି ଆସୁଛି ଏବଂ ତାଙ୍କ କରୁଣା ବହୁତ ଇଏମୟ। ଏବଂ ତ୍ରିନାଥ ଗୋସାଇଁ ଏଠି ମୁଁ ପୂଜା କଲିଣି 20 ବର୍ଷ ହେବ, 20 ବର୍ଷ ହେଲା ମୁଁ ପୂଜା କରୁଛି ଆଜ୍ଞା ଏଠି।
ନା, ତ୍ରିନାଥଙ୍କୁ ପୂଜା କରୁଛନ୍ତି, ଏପଟେ ଶକ୍ତିଙ୍କୁ ଦର୍ଶନ କରୁଛନ୍ତି, କାଳୀ ଶକ୍ତିଙ୍କର ଦର୍ଶନ ଆପଣ ପାଉଛନ୍ତି। ଏ କାଳୀଙ୍କି ଦର୍ଶନ କରିକି ସେମିତି କିଛି ଘଟଣା ଆପଣଙ୍କର ଘଟିଥିଲା କାଳୀଙ୍କର କରୁଣା ପାଇଁ, ଯେଉଁ କେଉଁଦିନ ଏମିତି କ'ଣ ହେଇଥିବ? 45 ବର୍ଷ ଆପଣଙ୍କର ଦର୍ଶନ ମାଆଙ୍କ ସହିତ କଲେଣି, ଆପଣ କ'ଣ କହିବେ?
ମାଆଙ୍କର ନିଶ୍ଚୟ କରୁଣା ଅଛି ଆମ ଉପରେ, କିଛି ଏଇ ବାଲିସାହି ମୌଜା ଉପରେ ମାଆଙ୍କର କରୁଣା ନିଶ୍ଚୟ ଅଛି ଆଜ୍ଞା। ତେଣୁକରି ଆମେ ଦର୍ଶନ କରୁଛୁ ମାନେ ଆମେ ଫଳ ନିଶ୍ଚୟ ପାଉଛୁ। ଯେହେତୁ ମୋ ପୁଅ ପାଇଁ ବି ଗୋଟେ ଚାକିରି ମୁଁ ଡାକିଥିଲି, ସେ ଚାକିରି ବି ମୋ ପୁଅକୁ ମିଳିଯାଇଛି। ତେଣୁକରି ମୋର ଅନୁଭବ କରୁଛି ଯେ ମା ନିଶ୍ଚୟ କରୁଣାମୟୀ, ସିଏ କରୁଣା ଦେଉଛନ୍ତି ସିଏ।
ନିଶ୍ଚିତ ଭାବରେ ଆପଣଙ୍କର ମା ବାଟକାଳୀଙ୍କର ଦର୍ଶନ କରିବା ସହିତ ମାଆଙ୍କର କରୁଣା ମଧ୍ୟ ଅନୁଭବ କରିଛନ୍ତି। ସେ କରୁଣାକୁ ଯେତେବେଳେ ଆଜି କହିଛନ୍ତି, ଭକ୍ତମାନେ ମଧ୍ୟ ଏ ମାଆଙ୍କ ପ୍ରତି ଭକ୍ତି ବିଶ୍ୱାସ ନିଶ୍ଚିତ ତାଙ୍କର ବଢ଼ିବ। ଧନ୍ୟବାଦ ଦେବି ଆପଣଙ୍କୁ ଆମର ଆମ ସାହି ଆମ ମନ୍ଦିର କାର୍ଯ୍ୟକ୍ରମ ପକ୍ଷରୁ। ଆମ ସାହି ଆମ ମନ୍ଦିର କାର୍ଯ୍ୟକ୍ରମରେ ଆମେ ଆସିଥିଲେ ବାଲିସାହି, ପୁରୀ ସହରର ବାଲିସାହି ପ୍ରମୁଖ ସାହିରେ ମା ବାଟକାଳୀଙ୍କ ଦର୍ଶନ ସହିତ ମା ବାଟକାଳୀଙ୍କର କରୁଣା କୃପା କଥା ଆମେ ଅନୁଭବ କରୁଥିଲେ। କେତେବେଳେ ସମୟ ସରିଗଲାଣି ଆମେ ଜାଣିପାରୁନେ। ପ୍ରକୃତରେ ଦର୍ଶନ ଭାବରେ ଯେଉଁମାନେ ରୁହନ୍ତି, ଦର୍ଶନର ଅଭିଳାଷ ଯେଉଁମାନେ ରଖନ୍ତି, କେତେବେଳେ ଦିନଟି ଅତିକ୍ରମ କରିଯାଏ ସେ କଥା ଜଣାପଡ଼ିନଥାଏ। ସେଇଥିପାଇଁ କୁହାଯାଏ ନିତ୍ୟ ନିରନ୍ତର ପ୍ରଭୁଙ୍କୁ ଆମେ ଅନ୍ତର ଭିତରେ ରଖିଲେ ନିଶ୍ଚିତ ଭାବରେ ଦିନଟି ଭଲରେ ଭଲରେ କଟେ, ଏ ବିଶ୍ୱାସ ମଧ୍ୟ ସମସ୍ତଙ୍କର ରହିଥାଏ। ତେବେ ଆଜି ଆମେ ମା ବାଟକାଳୀଙ୍କର କୃପା ଲାଭ କରିଛନ୍ତି, ଆପଣମାନେ ବି କରିଛନ୍ତି। ସେଇ କାଳୀଙ୍କର ଦର୍ଶନ କରି ଆପଣଙ୍କର ମନସ୍କାମନା ମନ ଭିତରେ ଥିବା ମାଆଙ୍କୁ ଜଣେଇଛନ୍ତି ଏବଂ ଅପେକ୍ଷା କରିଛନ୍ତି ମା କେତେବେଳେ ଆପଣଙ୍କର ମନସ୍କାମନା ପୂରଣ କରିବ। ଆପଣ ଶ୍ରୀକ୍ଷେତ୍ରକୁ ଆସିବେ, ବାଲିସାହିକି ଆସିବେ, ମା ବାଟକାଳୀଙ୍କର ଦର୍ଶନ କରିବେ, ମା ବାଟକାଳୀଙ୍କର କୃପାକୁ ଆପଣ ଅନୁଭବ କରିବେ। ଯେବେ ବି ପୁରୀ ଆସୁଛନ୍ତି, ଯେତେବେଳେ ସ୍ୱର୍ଗଦ୍ୱାରକୁ ଆସୁଛନ୍ତି ବା ତୀର୍ଥରାଜ ସମୁଦ୍ରକୁ ଆସୁଛନ୍ତି, ଏଇ ରାସ୍ତା ହେଉଛି ପ୍ରକୃତ ପ୍ରମୁଖ ରାସ୍ତା, ଯେଉଁ ରାସ୍ତାରେ ଭକ୍ତମାନେ ଯାଆନ୍ତି, ଯେଉଁ ରାସ୍ତାରେ ସନ୍ଥମାନେ ଯାଆନ୍ତି, ଯେଉଁ ରାସ୍ତାରେ ଦେବତାମାନେ ମଧ୍ୟ ଯାଆନ୍ତି। ପ୍ରତ୍ୟେକ ଅମାବାସ୍ୟା ଦିନ ପ୍ରଭୁ ନିଜେ ଏଇ ବାଟ ଦେଇକି, ବାଲିସାହି ଦାଣ୍ଡ ଦେଇକି ଯାଆନ୍ତି ତୀର୍ଥରାଜ ମହୋଦଧିକୁ। ସେଇ ଦାଣ୍ଡରେ ଆମେ ମା ବାଟକାଳୀଙ୍କର ଦର୍ଶନ କରିଛେ। ଏମିତି ଅନେକ ସାହିମାନଙ୍କରେ ମନ୍ଦିର ଅଛି। ଆମର ଇଏ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଆମ ସାହି ଆମ ମନ୍ଦିରରେ ଆମେ ଆପଣଙ୍କୁ ଦେଖେଇବୁ ପୁରୀ ସହରରେ କେତେ ମନ୍ଦିର ଅଛି, କେତେ ସାହି ଅଛି, ସାହିର ଐତିହ୍ୟ କ'ଣ, ସାହିର ପରମ୍ପରା କ'ଣ, ଦେବୀ ଦେବତାଙ୍କର ମନ୍ଦିରର ମହିମା କ'ଣ, ସେ ସମ୍ପର୍କରେ ଜାଣିବା। କିନ୍ତୁ ଆଜି ସମୟ କଲାଣି ଆଜିର ଏ ଅଧ୍ୟାୟକୁ ଏଇଠି ରଖିବା ପାଇଁ। ପୁଣି ଅପେକ୍ଷା କରିବା ଆଉ ଗୋଟିଏ ସାହି, ଆଉ ଗୋଟିଏ ମନ୍ଦିର। ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଆପଣଙ୍କୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। ତେବେ ଆସନ୍ତୁ, ଅପେକ୍ଷା ଭିତରେ ସେ ମାଆଙ୍କୁ ସ୍ମରଣ କରିବା, ଏ କାର୍ଯ୍ୟକ୍ରମକୁ ରଖିବା। ଜୟ ଜଗନ୍ନାଥ, ଜୟ ମା ଭବାନୀ।